Welcome back to my channel. ତ ଆଜି ହେଉଛି ରବିବାର, ଆଜି ହେଉଛି ରବିବାର। ତ ଆଜି ଘରେ ରୋଷେଇ ତ ନାହିଁ, କାରଣ ଆଜି ତାଙ୍କର ଫିଷ୍ଟ ହେଉଛି। ଅଫିସ୍ ପିଲା କିଛି ଆସିଛନ୍ତି, ଫିଷ୍ଟ କରୁଛନ୍ତି। ତ ଆଜି ଦେଖିବା ବଏଜ୍ ବ୍ୟାଚଲର୍ ଫିଷ୍ଟ। ସେମାନେ ଭାବୁଛନ୍ତି ବଏଜ୍, ମୋତେ କହୁଛନ୍ତି ଆଜି ଆମର ବ୍ୟାଚଲର୍ ଫିଷ୍ଟ। ମୁଁ କହିଲି ପ୍ଲିଜ୍, ସମସ୍ତେ ମ୍ୟାରେଡ଼୍, ଏଇଟା ବ୍ୟାଚଲର୍ ଫିଷ୍ଟ ନୁହେଁ। ତ ସେମାନେ ଆଜି ଏନ୍ଜୟ କରିବେ। ଆମେ ଆଜି ବାସ୍ ଘରେ ରହିକି ମୁଁ ତାଙ୍କୁ ଟିକେ ଟିକେ ଫୋକସ୍ କରେଇଦେବି, ଆପଣମାନେ ଦେଖିବେ ସେମାନେ କେମିତି ମଜା। ଏଠି ଭାତ ହେଉଛି, ରୁମ୍ରେ ହିଁ ଭାତ ବସିଥିଲା ଆଉ ବାକି ସବୁ ବାହାରେ ରୋଷେଇ ହେଉଥିଲା। ରୋଷେଇଆ ସମସ୍ତେ ଅଲରେଡ଼ି ଆସି ସାରିଲେଣି। ତ ମୁଁ ଦେଖିବାକୁ ଚେଷ୍ଟା କରୁଛି, ଟ୍ରାଏ କରୁଛି ଦେଖିବା ପାଇଁ। ଏଠି କେହି ବି ନାହାନ୍ତି, ସମସ୍ତେ ସେ ସାଇଡ଼୍ ରୁମ୍ରେ ବସିଛନ୍ତି। ମୋତେ ତୁନେ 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 ନେ ଟିକେ। ହଁ, ବୋବାଲ ଦେଖାଯାଉଛି ତ, ବୋବାଲ ଦେଖାଯାଉ, ଟେଷ୍ଟ କ'ଣ ଅଛି। ବାସ୍ନା ଆସିଲାଣି। ଆଳୁ ସିଝିନି ଏପର୍ଯ୍ୟନ୍ତ। ଏଇ ରୁମ୍ରେ ସମସ୍ତେ ଅଛନ୍ତି। ସଚେଇ ଟିକେ ଦେଖେଇ ଦଉନୁ ଟିକେ।
ହୁଁ। କଣ ନେବୁ? କଣ ପାଇଁ ସାଲାଡ଼ ପାଇଁ ନା ପକେଇ ଦେଇଛ? ହୁଁ, ତାହେଲେ ସାଲାଡ଼ ପାଇଁ ରଖିଦେବେ।
ରୁମ୍ରେ କେବଳ 2 ଜଣ ହିଁ ଥିଲେ, ବାକି ସମସ୍ତେ ମୁଁ ଗଲାବେଳକୁ ସମସ୍ତେ ଛାତ ଉପରକୁ ଅଲରେଡ଼ି ପଳେଇଥିଲେ। ତ ମୁଁ ଆଉ କାହାକୁ ବି ଦେଖେଇ ପାରିଲିନି, ବାସ୍ 2 ଜଣଙ୍କୁ ହିଁ ଦେଖେଇ ପାରିଲି। ଏମିତି ସେମାନେ ସେଠି ଖଟି କରୁଛନ୍ତି ଆଉ ମୁଁ ଏଠି ବସିଛି। ମୋ ପୁଅ ବି ସେମାନଙ୍କ ପାଖରେ ମାନେ ବସିଛି ସେମାନଙ୍କ ସହିତ, ଆଉ ମୁଁ ଏଠି ଏକୁଟିଆ ବସିଛି। କ'ଣ କରିବି ଆଉ, ବସିଛି ଆଉ ଦେଖୁଛି ଆଉ ରୋଷେଇ ତ କରୁଛନ୍ତି। ଫିଷ୍ଟ ହେଲେ ଆମେ ଝିଅ ପିଲା କୌଣସି କାମ କରୁନା ନା, ଝିଅ ପିଲା କାମ କରୁଛନ୍ତି, ମୁଁ କୌଣସି କାମ କରେ। କାରଣ ଏକ ଆକ୍ଚୁଆଲି ଆପଣମାନେ ମୋତେ ନନଭେଜ୍ ରୋଷେଇ ଆସେନି। ସେକେଣ୍ଡ ହେଉଛି କୌଣସି ଫିଷ୍ଟରେ ମୋତେ ରୋଷେଇ କରିବାକୁ ଡାକନ୍ତିନି। ଥାର୍ଡ଼ରେ ମୁଁ ରୋଷେଇ କଲେ କେହି ଖାଇବେନି। ଫୋର୍ଥରେ ମୁଁ ରୋଷେଇ ହିଁ କାହିଁକି କରିବି, ଦରକାର ନାହିଁ, ଖାଇବା ୱେଷ୍ଟ ମୁଁ କରିବିନି। କର ତମମାନେ କର, ମୁଁ ବାଢ଼ିଦେବି, ମୁଁ ମାଜିଦେବି, ସବୁ କରିଦେବି, ମୋତେ ରୋଷେଇ କରିବାକୁ କହିବନି। ମୋର ଯାଇକି ଏବେ କାମ ସରିଲା। ଏବେ ଟାଇମ୍ ହେଲାଣି, ଦେଖାଉଛି, ଦେଖନ୍ତୁ, ଟାଇମ୍ ହେଲାଣି 12ଟା। ଏବେ ମଜା ମଜି, ଟପ ମଜା ମଜି, ବାସନ ଫାସନ ସବୁ ସଫା କରିକି, ରୋଷେଇ ଘର ସଫା କରିକି, ବାହାର ସିଏ ଧୁଆ ଧୁଇ କଲେ, ବାହାର ତ ସିଏ ଧୋଇଲେ, ଆଉ ଘର ସବୁ କ୍ଲିନ୍ କରିକି, ପୁଅକୁ ଖୁଆଇକି, ପୁଅ କେତେବେଳୁ ଖୁଆଇ ସାରିଲେଣି। ଏବେ ମୋ କାମ ସରିଲା 12ଟାରେ, ଫାଇନାଲି କାମ ସରିଲା। ମୁଁ ଏବେ ଟିକେ ବସିବି, ଟିକେ ଥକାନ ଟିକେ ଦୂର ହେଲା ପରେ ତାପରେ ଯାଇ ମୁଁ ଖାଇବି। ମୁଁ ସାଙ୍ଗେ ସାଙ୍ଗେ ଖାଇପାରିବିନି, ସାଙ୍ଗେ ସାଙ୍ଗେ ଖାଇ ହେବନି। ଟିକିଲି କୁଆଡ଼େ ଖସିଗଲା। ସାଙ୍ଗେ ସାଙ୍ଗେ ତ ଖାଇ ହେବନି, ଆଉ ଟିକେ ଯାଉ ମୁଁ ଖାଇବି, କାରଣ ମୋର ଏବେ ପେସେନ୍ସ ନାହିଁ। ଆଉ 5-10 ମିନିଟ୍ ଗଲେ ମୁଁ ଖାଇବି, କହିବି ଚିକେନଟା କେମିତି ହେଇଛି। ଲୁକିଂ ୱାଇଜ୍ ତ ବହୁତ ଭଲ ଅଛି। ଇଏ ନ ଶୋଇଲା ପର୍ଯ୍ୟନ୍ତ ମୁଁ ତ ଖାଇ ହିଁ ପାରିବିନି। ଆଗ ତାକୁ ଶୁଆଏ। ଏପର୍ଯ୍ୟନ୍ତ ବି ମୋତେ ଖାଇବାକୁ ଇଚ୍ଛା ହେଉନି, ନିଦ ଲାଗିଲାଣି, କିନ୍ତୁ ମୋତେ ଭୋକ ବି ଲାଗିଲାଣି, କିନ୍ତୁ ମୁଁ ଖାଇବା ଯାଉନି, ମାନେ ଯିବନି। ତମେ ନଙ୍ଗୁ ହେଇଛ ସୁନା, ସୁନା। ସୁନା, ସୁନା, ଟାଟା ଟାଟା।
ଆପଣମାନେ ଭାବୁଥିବେ ଫିଷ୍ଟ ହେଲା, ଖାଇବା ଭିଡ଼ିଓ ନାହିଁ, ତ ସେମାନେ ଅଲରେଡ଼ି ଛାତ ଉପରେ ଖାଉଥିଲେ, ତ ମୋତେ ଠିକ୍ ଲାଗିଲାନି ମୁଁ ଉପରକୁ ଯାଇକି ଭିଡ଼ିଓ ନେବି, ତ ସେଥିପାଇଁ ମୁଁ ଗଲିନି। ଆଉ ଚିକେନଟା ବହୁତ ଟେଷ୍ଟି ହେଇଥିଲା। ତ ବାସ୍ ଏତିକି, ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ।